ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ମାସକୁ ଭଗବାନ ଶିବଙ୍କର ମାସ ବୋଲି କୁହାଯାଏ। ଏହି ମାସରେ ଭକ୍ତି, ଧ୍ୟାନ ଓ ପୂଜା କରୁଥିବା ଲୋକମାନେ ଶିବଙ୍କର ଅନୁଗ୍ରହ ପାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଶ୍ରାବଣ ମାସ କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ବିଶେଷ ଶୁଭ ଫଳ ନେଇ ଆସେ। ଶ୍ରାବଣ ମାସରେ ଏହି ରାଶିମାନେ ପ୍ରାର୍ଥନା କରିଲେ ଶିବଙ୍କର କୃପା ସହଜରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସଟି କେଉଁ ରାଶିମାନଙ୍କ ପାଇଁ ବହୁତ ଶୁଭ ଅଟେ। ବୃଷ ରାଶି। ଏହି ମାସ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ଓ କାର୍ଯ୍ୟକ୍ଷେତ୍ରରେ ବଡ଼ ଅବସର ଆଣିପାରେ। ଯେଉଁ କାମରେ ବି ହାତ ଦେବେ, ସେଥିରେ ସଫଳତା ମିଳିବ। ଯଦି ନୂତନ ବ୍ୟବସାୟ ବା ନିଯୁକ୍ତି ଚାହାନ୍ତି, ତେବେ ଏହା ପାଇଁ ଶ୍ରାବଣ ସର୍ବୋତ୍ତମ ସମୟ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏହି ମାସ ପାରିବାରିକ ଆନନ୍ଦ ଓ ଆର୍ଥିକ ଶୁଭତା ନେଇ ଆସିବ। ପୁରୁଣା ଦୁଃଖ ଓ ବ୍ୟଥା ଦୂର ହେବ। ମାନସିକ ଶାନ୍ତି ବଢ଼ିବ ଓ ନୂତନ ସମ୍ପର୍କ ମଜବୁତ ହେବ। ବିଛା ରାଶି। ବିଛା ରାଶିର ଲୋକମାନେ ନୂତନ ଯାତ୍ରା ବା ବୃହତ୍ କାର୍ଯ୍ୟରେ ଯୋଗ ଦେଇ ସଫଳ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଏହା ଏକ ସୁନ୍ଦର ଅବସର ହେବ। ଯଦି ଜମି ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ଅଛି, ସେଥିରେ ବଡ଼ ଲାଭ ମିଳିପାରିବ। ମୀନ ରାଶି। ମୀନ ରାଶି ପାଇଁ ଏହି ଶ୍ରାବଣ ମାସ ହେବ ଶିବ ଭକ୍ତି ଓ ଆନ୍ତରିକ ଶକ୍ତି ବଢ଼ାଇବା ମାସ। ପାଠପଢ଼ା, କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଅଦ୍ଭୁତ ପରିବର୍ତ୍ତନ ହେବ। ପୁରୁଣା ରୋଗ ଦୂର ହେବ ଓ ଆତ୍ମବିଶ୍ୱାସ ବଢ଼ିବ। ଦର୍ଶକ ବନ୍ଧୁ, ଯଦି ଏହି ଚାରୋଟି ମଧ୍ୟରେ ଆପଣଙ୍କର ରାଶି ରହିଛି, ତେବେ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କର ଅନୁଗ୍ରହ ପାଇବାକୁ ପ୍ରସ୍ତୁତ ରୁହନ୍ତୁ। ଭଗବାନଙ୍କୁ ବେଲପତ୍ର ଓ ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଆପଣଙ୍କ ଜୀବନରେ ଶାନ୍ତି, ସମୃଦ୍ଧି ଓ ସଫଳତା ଆସିବ। ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଶିବ ଭକ୍ତିର ଶୁଭ ଖବର ପ୍ରସାର କରିବା ପାଇଁ ସେୟାର କରନ୍ତୁ ଏବଂ ଏଭଳି ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।